ବର୍ଷ ଶାସନ ଭିତରେ ଏଭଳିଆ ସିଷ୍ଟମ ଦେଖିନଥିଲୁ। 11 ଘଣ୍ଟା ଲେଖା ଠିଆ ହେଉଛୁ, ସିନିୟର ସିଟିଜେନ୍ ମାନେ ପଡ଼ିଯାଉଛନ୍ତି, ତ ତାଙ୍କର କିଛି ସିଷ୍ଟମ ବ୍ୟବସ୍ଥା ନାହିଁ।
ପବିତ୍ର ଜାଗରରେ ବି ଅସନ୍ତୋଷର ଶିକାର ହେଲେ ରାଜ୍ୟ ସରକାର। ନୂଆ ସରକାରରେ ଅବ୍ୟବସ୍ଥାକୁ ନେଇ ତାତିଲେଣି ଲୋକେ। ହଁ ଆଜ୍ଞା, ମହାଶିବରାତ୍ରିରେ ପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଖରା ତରାରେ ଛିଡ଼ା ହୋଇ ପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ହେଲେ ଭୋରୁ ଆସି ଛିଡ଼ା ହୋଇଥିବା ଶ୍ରଦ୍ଧାଳୁଙ୍କୁ ବି ଦିନ 4ଟା ପରେ ଦର୍ଶନ ମିଳିନଥିବା ଅଭିଯୋଗ ଆସିଛି। ଏପରିକି ଲାଇନରେ ଛିଡ଼ା ହୋଇ ଅନେକ ଅଚେତ ହୋଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସରକାର କିମ୍ବା ପ୍ରଶାସନ ଏସବୁ ଦେଖି ବି ଚୁପ୍ ରହିଥିବା ନିଜେ ଶ୍ରଦ୍ଧାଳୁ ଅଭିଯୋଗ ଆଣିଛନ୍ତି। କେବଳ ଭଲ୍ୟୁଣ୍ଟର୍ସ ଏବଂ ରେଡକ୍ରସରୁ ଆସିଥିବା ଛୋଟ ଛୋଟ ପିଲାମାନେ ଶ୍ରଦ୍ଧାଳୁମାନଙ୍କୁ ସାହାଯ୍ୟ କରୁଥିଲେ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
25 ବର୍ଷ ଶାସନ ଭିତରେ ଏଭଳିଆ ସିଷ୍ଟମ ଦେଖିନଥିଲୁ।
କେବେ ହେଇନଥିଲା।
11 ଘଣ୍ଟା ଲେଖା ଠିଆ ହେଉଛୁ, ସିନିୟର ସିଟିଜେନ୍ ମାନେ ପଡ଼ିଯାଉଛନ୍ତି, ତ ତାଙ୍କର କିଛି ସିଷ୍ଟମ ବ୍ୟବସ୍ଥା ନାହିଁ। ସବୁ ପାଣି ବି ଟିକେ ପଚାରୁନାହାନ୍ତି ଲୋକ। କିଏ କହିବ? ତାଙ୍କୁ ଛାଡ଼ିବେ ପବ୍ଲିକ ଆଗ, ଭିଆଇପି ଦେଖ, ପବ୍ଲିକ ମାନଙ୍କୁ ଦେଖ। ବର୍ତ୍ତମାନ କେତେ ହଜାର ହଜାର ଲୋକ ଠିଆ ହେଇଛନ୍ତି, ସେମାନେ 11 ଘଣ୍ଟା ହେଲା ଠିଆ ହେଲେ। କ'ଣ ପାଇଁ ଠିଆ ହେଲେ? କାହାକୁ ଦୋଷ ଦେବୁ? ପ୍ରଶାସନକୁ ଆମେ ଦୋଷ ଦେବୁ ନା? 4ଟା ରାତିରୁ ଆମେ ଠିଆ ହେଲୁ। କ'ଣ ଲୋକ ଜାଣିବା ଦରକାର।
ଅନ୍ୟପଟେ ଭୋରୁ ଆସି ଠାକୁରଙ୍କ ଦର୍ଶନ ପାଇଁ ଛିଡ଼ା ହୋଇଥିବା ସାଧାରଣ ଲୋକଙ୍କୁ ଲାଇନରେ ଛିଡ଼ା କରାଇ ଭିଆଇପିଙ୍କୁ ଆଗ ଦର୍ଶନ ପାଇଁ ଛାଡୁଥିବା ମଧ୍ୟ ଅଭିଯୋଗ ଆସିଛି। ଭିଆଇପି ପାସ୍ ପାଇଁ ଭିଡ଼ ଅଧିକ ହୋଇଥିଲା। ସେହିପରି ଭିଆଇପି ପାସ୍ ବ୍ୟବସ୍ଥାରେ ବଡ଼ ତ୍ରୁଟି ହୋଇଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ପୂର୍ବ ବର୍ଷରେ ଭିଆଇପି ପାସ୍ରେ ବାରକୋଡ ସହ ଲୋଗୋ ଲାଗିଥିଲା, କିନ୍ତୁ ଚଳିତ ବର୍ଷ ସେ ବ୍ୟବସ୍ଥା ନଥିବାରୁ ଭିଆଇପି ପାସ୍ ନକଲି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ। ପୋଲିସ ପ୍ରଶାସନ ଭିଆଇପି ବ୍ୟବସ୍ଥାରେ ଦର୍ଶନ ଠିକ୍ କରିବା ନେଇ ତତ୍ପର ଥିବାବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ପୁରା ବ୍ୟବସ୍ଥା ଯେପରି ଓଲଟା ହେଉଥିବା ଦେଖିବାକୁ ମିଳିଥିଲା। ସେହିପରି ଭିଆଇପି ଗାଡ଼ି ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ପାର୍କିଂ କରାଯାଇଥିବାରୁ ପ୍ରବଳ ଜାମ୍ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ ନ କରିପାରି ନିରାଶରେ ଘରକୁ ଫେରିଥିଲେ। ପ୍ରାୟ 40 ମିନିଟ ବିଳମ୍ବରେ ମହାଦୀପ ଉଠିବା ନେଇ ସବୁ ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଆଉ ଏଥିପାଇଁ କେଉଁଠି ନା କେଉଁଠି ପ୍ରଶାସନ ଏବଂ ସରକାରଙ୍କୁ ସାଧାରଣରେ ଦାୟୀ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।